ସୁପର ସଣ୍ଡେରେ ସୁପର ମ୍ୟାଚ୍। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଆଜି ଭାରତ ଏବଂ ଚେନ୍ନାଇରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଅଛି। ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରୁ କାହାର ପଲ୍ଲା ଭାରି ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଭାରତୀୟ ଦଳର ଯଦି ଦେଖିବା, ଖେଳାଳି ଏବେ ଦମଦାର ଫର୍ମରେ ଅଛନ୍ତି। ତେବେ କାହାକୁ ଟିମ୍ରେ ସ୍ଥାନ ମିଳିବ, ଏନେଇକି ପ୍ରଶ୍ନ ସମସ୍ତଙ୍କ ମନରେ। ଆମେ ତ ଆସେସ୍ ବି କରିଦଉଛୁ କି ବର୍ତ୍ତମାନ 11 ଜଣଙ୍କ ଭିତରେ କିଏ ସ୍ଥାନ ପାଇବେ, କିନ୍ତୁ ପ୍ରକୃତରେ କେଉଁ 11 ଜଣଙ୍କୁ ସ୍ଥାନ ମିଳୁଛି ତାକୁ ଦେଖିବାର କଥା। ତିନି ଜଣ ସ୍ପିନରକୁ ଦଳରେ ମଧ୍ୟ ସୁଯୋଗ ମିଳିପାରେ, ଯେଉଁ କଥା କହିସାରିଛନ୍ତି। ଓପନର ଶୁଭମନ ଗିଲ୍ ଯେହେତୁ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ଦଳର ଚିନ୍ତା ବଢିଯାଇଛି। ଶୁଭମନ ଗିଲ୍ ଏଥର ପ୍ଲେଇଂ 11ରେ ଅଛନ୍ତି କି ନାହାନ୍ତି, ତା ବି ଡାଉଟ୍ରେ। ତେବେ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦଳରେ ସ୍ଥାନ ମିଳିବାର ଆଶା ବହୁତ କମ୍ ଥିବା କୁହାଯାଉଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କଥା ଯଦି କହିବା, ତାହେଲେ ରୋହିତ ଶର୍ମା ଏବଂ ଇଶାନ କିଶନ ଓପନର ଭାବରେ ଖେଳିପାରିବେ ବୋଲି ଆମର ଆଶା। 3 ନମ୍ବର ସ୍ଥାନରେ ବିରାଟ କୋହଲିଙ୍କ ସ୍ଥାନ ନିଶ୍ଚିତ ଅଛି। ଶ୍ରେୟସ ଆୟର 4 ନମ୍ବର ସ୍ଥାନରେ ଏବଂ କେଏଲ୍ ରାହୁଲ 5 ନମ୍ବର ସ୍ଥାନରେ ଖେଳିବା ନିଶ୍ଚିତ। ଆଘାତ ପରେ ଫେରୁଥିବା ବେଳେ ଉଭୟ ରାହୁଲ ଏବଂ ଆୟରଙ୍କର ବ୍ୟାଟିଂ କ'ଣ କେମିତି ରହୁଛି, ତା ଉପରେ ନଜର ରହୁଛି। କିନ୍ତୁ ପୂର୍ବରୁ ସେ ବ୍ୟାଟିଂ ଶତକ ହାସଲ କରିସାରିଛନ୍ତି ରାହୁଲ ଏବଂ ଆୟର। ସେପଟେ ତିନି ଜଣ ସ୍ପିନରକୁ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ସୁଯୋଗ ଦିଆଯାଇପାରେ। ଏପରି ପରିସ୍ଥିତିରେ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଶାର୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ମିଳିବ ନାହିଁ, ଯାହା ଆମର ଆସେସମେଣ୍ଟ କହୁଛି। ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରୁ ବାଦ ଦିଆଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଅଲରାଉଣ୍ଡର ଭାବେ ଖେଳିପାରନ୍ତି। ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦ୍ରୁତ ବୋଲର ଭାବରେ ଖେଳିବେ ବୋଲି ନିଶ୍ଚିତ ହୋଇସାରିଛି। ତ ଓଭରଅଲ୍ ଯଦି ଦେଖିବା ଆମେ, ଇଣ୍ଡିଆନ ଯୋଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ମିଡିଲ ଅର୍ଡର ଅଛନ୍ତି, ତା ସହିତ ଯେଉଁମାନେ ପେସର ଭାବରେ ଅଛନ୍ତି କିମ୍ବା ସ୍ପିନର ଭାବରେ ଅଛନ୍ତି, ସମସ୍ତଙ୍କର ଆଜି ଓଭରଅଲ୍ ପରଫର୍ମାନ୍ସ ଭଲ ଆସିବ ବୋଲି ଆଶା କରାଯାଉଛି। ଏବଂ ବିଶେଷ ଭାବରେ ଯଦି ଚେନ୍ନାଇର ଷ୍ଟାଡିୟମ କଥା କହିବା, ଚେନ୍ନାଇ ଷ୍ଟାଡିୟମରୁ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ର ଆଶା ରହୁଛି। ଏବଂ ତା ପୂର୍ବରୁ ଯେତେବେଳେ ଟସ୍ ପଡ଼ିବ, ଟସ୍ରେ ଆମେ ବ୍ୟାଟିଂକୁ ଚୁଜ୍ କରୁଛେ କି ବୋଲିଂକୁ ଚୁଜ୍ କରୁଛେ, ତା ଉପରେ ବି ସବୁ ଦର୍ଶକଙ୍କ ନଜର ରହୁଛି। ପିଚ୍ର କ୍ୱାଲିଟି, ତା ସହିତ ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ଖେଳାଯାଉଛି, କ୍ରାଉଡଙ୍କର ଆଟେଣ୍ଡାନ୍ସ, କ୍ଷମା କରିବେ, କ୍ରାଉଡଙ୍କର ଆଟେନସନ ରହିବ ସମସ୍ତ ପ୍ଲେୟର ଏବଂ ପ୍ଲେଇଂ ପରଫର୍ମାନ୍ସ ଉପରେ, ପ୍ଲେଇଂ 11ର ପରଫର୍ମାନ୍ସ ଉପରେ। କେମିତି କ'ଣ ସେମାନେ ଖେଳୁଛନ୍ତି, କେମିତି ନିଜର ଷ୍ଟ୍ରାଟେଜି ସେଠି ସେଟ୍ କରୁଛନ୍ତି, ତା ଉପରେ ସମସ୍ତ ନଜର ରହୁଛି। କିନ୍ତୁ ଏସବୁ ଭିତରେ ଆମେ ଅଷ୍ଟ୍ରେଲିଆ ଦଳକୁ ବି କମରେ ଭାବି ପାରିବା ନାହିଁ। ଅଷ୍ଟ୍ରେଲିଆ ଦଳ ଯଦି ଦେଖିବା, ବର୍ତ୍ତମାନ ଯେତେ ଗୁଡ଼ିଏ ମ୍ୟାଚ୍ ହୋଇଛି, ତା ଭିତରେ ଅଷ୍ଟ୍ରେଲିଆ ଦଳର ପରଫର୍ମାନ୍ସ ବି ବେଶ ଭଲ ଅଛି। ଚେନ୍ନାଇ, ଭାରତ ଅଷ୍ଟ୍ରେଲିଆ କଥା ଯଦି କହିବା, ଚେନ୍ନାଇ ଗ୍ରାଉଣ୍ଡରେ ହିଁ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳାଯାଇଛି, ତା ଭିତରୁ ଅଷ୍ଟ୍ରେଲିଆର ପ୍ରଦର୍ଶନ ଭଲ ଅଛି। ଏବଂ ବିଶ୍ୱକପ୍ ଫାଇଟ୍ରେ 12ଟି ମ୍ୟାଚ୍ ଭିତରେ ଅଷ୍ଟ୍ରେଲିଆ 8ଟିରେ ଜିତିଥିବା ବେଳେ ଭାରତ ମାତ୍ର 4ଟିରେ ଜିତାପଟ ହାସଲ କରିଛି। ତ ସେଇଥିପାଇଁ ଆମ ପାଖରେ ଟଫ୍ ଅଛି, କମ୍ପିଟିସନ ଟଫ୍ ଅଛି। କିନ୍ତୁ ଏ ଟଫ୍ କମ୍ପିଟିସନ ଭିତରେ କେମିତି ଆମେ ଆଗକୁ ଯାଉଛେ, କାହାକୁ ନେଇକି ଆଗକୁ ଯାଉଛେ, ତା ଉପରେ ନଜର ଅଛି। ଏନେଇକି ଅଧିକ ଆଲୋଚନା କରୁଛେ। ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି, ମୋ ସହଯୋଗୀ କାମରାଜ ମଧ୍ୟ ଅଛନ୍ତି। କାମରାଜ, ଆପଣ ପୂର୍ବରୁ କହୁଥିଲେ କି ପ୍ଲେୟାର କଥା ଆମ ଇଣ୍ଡିଆନ ଟିମ୍ର ଆପଣ କହିଥିଲେ, କିନ୍ତୁ ଆପଣ ଟିକେ ଯାଆନ୍ତୁ ଅଷ୍ଟ୍ରେଲିଆନ ଟିମ୍କୁ, କାହିଁକିନା ଅଷ୍ଟ୍ରେଲିଆ ଟିମ୍ର କ'ଣ ଲୁପହୋଲ୍ ଅଛି, କେଉଁମାନେ ଟିକେ ଷ୍ଟ୍ରଙ୍ଗ ଫାଇଟ୍ ଦେଇପାରିବେ, ଯାହାକୁ ଆମେ ଆଶା ରଖୁଛେ, ଟିକେ କି ପ୍ଲେୟାର ନେଇକି କୁହନ୍ତୁ।
ନିଶ୍ଚିତ ଭାବେ ପ୍ରଥମେ ଭାରତୀୟ କି ପ୍ଲେୟାର ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ସବୁ କି ପ୍ଲେୟାର ହୋଇପାରନ୍ତି। ଏବଂ ଆମେ ଜାଣିଛନ୍ତି ଯେ ବୋଲିଂରେ ମହମ୍ମଦ ସିରାଜ ଏବଂ ବୁମରା ମଧ୍ୟ ଅଛନ୍ତି। ଏବଂ ଯେକୌଣସି ପିଚ୍ ହେଉ, ଯଦି ପିଚ୍ରେ କୌଣସି ସୁଯୋଗ ବି ନଥାଏ ପେସ୍ ବୋଲର ପ୍ରତି, ସିରାଜ ଯେଉଁ ଜୋସ୍ର ସହିତ ବୋଲିଂ କରନ୍ତି, ଯେଉଁ ଉତ୍ସାହର ସହିତ ବୋଲିଂ କରନ୍ତି, ନିଶ୍ଚିତ ସେ ନିଶ୍ଚିତ ଗୋଟେ ବ୍ରେକ୍ ଥ୍ରୁ ଆପଣଙ୍କୁ ପ୍ରଥମରୁ ଦେବେ ହିଁ ଦେବେ। ଟିକେ ଅଷ୍ଟ୍ରେଲିଆର କି ପ୍ଲେୟାର ବିଷୟରେ ମଧ୍ୟ ଆଲୋଚନା କରିବା। କିଏ ହେଉଛନ୍ତି ଅଷ୍ଟ୍ରେଲିଆର କି ପ୍ଲେୟାର? ଆମେ ମଧ୍ୟ ଏକ ତିନି ଜଣ କି ପ୍ଲେୟାର ଡିସାଇଡ୍ କରିଛୁ ଅଷ୍ଟ୍ରେଲିଆ ଭିତରୁ, ଆମେ ଯାହାକୁ ଲାଗୁଛି ଯେ ଆଜିର ମ୍ୟାଚ୍ରେ ହୁଏତ ସେମାନେ କି ପ୍ଲେୟାର ପାଆନ୍ତି। ପ୍ରଥମ ହେଉଛନ୍ତି ମିଚେଲ ମାର୍ଶ, ଡେଭିଡ ୱାର୍ନର ଏବଂ ମ୍ୟାକ୍ସୱେଲ। ଡେଭିଡ ୱାର୍ନର ଆପଣ ଜାଣିଛନ୍ତି ଭଲ ଫର୍ମରେ ଅଛନ୍ତି ଏବଂ ସେ ଭାରତରେ ଖେଳିବାକୁ ଭଲ ପାଆନ୍ତି ଏବଂ ଭାରତରେ ଭଲ ମଧ୍ୟ ଖେଳନ୍ତି। ବହୁତ ବଡ଼ ସ୍କୋର କରିପାରୁନାହାନ୍ତି, କିନ୍ତୁ ଭଲ ଫର୍ମରେ ଅଛନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ମଧ୍ୟ ଆସୁଛି। ଏବଂ ଗ୍ଲେନ୍ ମ୍ୟାକ୍ସୱେଲ କଥା କହିଲେ, ଭାରତୀୟ ପିଚ୍ ତାଙ୍କୁ ବହୁତ ଭଲ ସୁହାଏ, କାରଣ ଏବଂ ଏକାକୀ ଅଳ୍ପ ସମୟ ଭିତରେ ମ୍ୟାଚ୍ର ଦିଗକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇପାରିବେ ଗ୍ଲେନ୍ ମ୍ୟାକ୍ସୱେଲ। ତେଣୁ ଏହି ତିନି ଜଣ ପ୍ଲେୟାରକୁ ଆମେ ରଖିଛୁ, ଯିଏକି ଅଷ୍ଟ୍ରେଲିଆର କି ପ୍ଲେୟାର ବୋଲି ଆମେ କହୁଛୁ, କାରଣ ଏମାନେ ମଧ୍ୟ ଅଷ୍ଟ୍ରେଲିଆର ଗେମ୍କୁ ବା ଏ ପୁରା ଗେମ୍କୁ ଏକାକୀ ଚେଞ୍ଜ କରିଦେଇ ପାରନ୍ତି। ବିଶେଷ କରି ଆମେ ଯଦି ୱାର୍ନରଙ୍କ କଥା କହିବା ଏବଂ ମ୍ୟାକ୍ସୱେଲ କଥା କହିବା, ମ୍ୟାକ୍ସୱେଲ ଏକାକୀ କିଛି ଓଭର ଭିତରେ ହିଁ ମ୍ୟାଚ୍ର ଦିଗକୁ ସମ୍ପୂର୍ଣ୍ଣ ଭାବେ ବଦଳି ଦେଇପାରନ୍ତି। ତେଣୁ ଏମାନଙ୍କ ଉପରେ ନଜର ରହିବ। ଆମେ ଯେମିତି ନଜର ରଖିଛନ୍ତି, ଭାରତୀୟ ପ୍ଲେୟାର ମାନେ ମଧ୍ୟ ଅଷ୍ଟ୍ରେଲିଆର ଏଇ ପ୍ଲେୟାର ମାନଙ୍କ ଉପରେ ନଜର ରଖିଥିବେ, ଅଷ୍ଟ୍ରେଲିଆର ପ୍ଲେୟାର ମାନେ ମଧ୍ୟ ଆମ ଉପରେ ନଜର ରଖିଥିବେ। ତ ଅନ୍ୟମାନଙ୍କ ପାଇଁ ମଧ୍ୟ କି ପ୍ଲେୟାର ଅଲଗା ହେଇପାରନ୍ତି। ଆମେ ତ ପରେ ବୁଝିବା ଯେ କାହା ପାଇଁ କିଏ କି ପ୍ଲେୟାର ଏଇ ମ୍ୟାଚ୍ ପାଇଁ।
ଏଇ ଆସେସମେଣ୍ଟକୁ ନେଇକି ଆମେ ଆଗକୁ ବଢିବା। ଗୌରବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ କି ପ୍ଲେୟାର ନେଇକି ଆସେସ୍ କରୁଛେ, ହୁଏତ ଆପଣଙ୍କ ନଜରରେ ଆଉ କିଏ ବି ଅଷ୍ଟ୍ରେଲିଆର କି ପ୍ଲେୟାର ହେଇଥାଇ ପାରନ୍ତି, କିନ୍ତୁ ତା ଭିତରେ ଯଦି ଦେଖିବା, ସ୍ପିନ୍ ମଙ୍ଗ ଆଡାମ ଜାମ୍ପା ସମ୍ଭାଳିବେ ବୋଲି କୁହା ଅଷ୍ଟ୍ରେଲିଆର। ତ ଯେତେବେଳେ ଆଡାମ ଜାମ୍ପା ଆସିବେ ସ୍ପିନ୍ ସମ୍ଭାଳିବାକୁ, ତାଙ୍କୁ ଭାରତୀୟ ବ୍ୟାଟର ମାନେ ଠିକଠାକ ଖେଳିଦେବେ ନା ସିଏ ଗୋଟେ ଆମ ପାଇଁ ଗୋଟେ କଣ ଗୋଟେ ବାଧା ସାବ୍ୟସ୍ତ ହୋଇପାରନ୍ତି କିମ୍ବା ଘାତକ ଆମ ପାଇଁ ସାବ୍ୟସ୍ତ ହୋଇପାରନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କି ପ୍ଲେୟାର କଥା କହୁଥିଲେ, ମୁଁ ଜାମ୍ପାଙ୍କ କଥାକୁ ଆସୁଥିଲି। ପ୍ରଥମ କଥା ମୁଁ କହିଦିଏ ଯେ ଏମିତି ଖବର ଶୁଣିବାକୁ ମିଳୁଛି, ଜାମ୍ପା କୌଣସି ଗୋଟେ କାରଣରୁ ସୁଇମିଂ ପୁଲରେ ତାଙ୍କୁ ଆଘାତ ଲାଗିଛି ଏବଂ ଏମିତି ବି ପ୍ରଶ୍ନବାଚୀ ହୋଇ ଅଛି ଯେ ହୁଏତ ସେ ମ୍ୟାଚ୍ ଖେଳି ପାରନ୍ତି, ନ ଖେଳି ପାରନ୍ତି। କିନ୍ତୁ ଯଦି ଆମେ ଭାବିନେବା ଖେଳୁଛନ୍ତି ବୋଲି, ତାହେଲେ ଦେଖନ୍ତୁ, ଆଡାମ ଜାମ୍ପା ଗୋଟେ ଏମିତି ଲେଗ ସ୍ପିନର। ପ୍ରଥମ ତ ଲେଗ ସ୍ପିନର ମାନେ ୱିକେଟ ନିଅନ୍ତି, ଆମେ ଜାଣିଛୁ। ବିରାଟ କୋହଲିଙ୍କ ବିରୁଦ୍ଧରେ ତାଙ୍କର ବହୁତ ବଢିଆ ରେକର୍ଡ ଅଛି। ଲଗାତାର ଭାବରେ ବିରାଟକୁ ଆଉଟ କରନ୍ତି, ଆଇପିଏଲ ହଉ, ଟି20 ହଉ, ଓଡିଆଇ କ୍ରିକେଟ ହଉ। ପାଞ୍ଚ ଥର ଓଡିଆଇ କ୍ରିକେଟରେ ମଧ୍ୟ ଆଉଟ କରି ସାରିଛନ୍ତି, ଯେତିକି ମୁଁ ରେକର୍ଡ ଜାଣିଛି। କିନ୍ତୁ ଗୋଟେ କଥା ଆପଣ ଯଦି ଦେଖିବେ, ଜାମ୍ପା ହଉଛନ୍ତି ଜଣେ ମାନେ ଟିପିକାଲ ଲେଗ ସ୍ପିନର ନୁହନ୍ତି। ତେଣୁ ଜାମ୍ପାଙ୍କୁ ଆପଣ ଯେତେବେଳେ ଜାମ୍ପାଙ୍କ ବିରୁଦ୍ଧରେ ରନ୍ କରିବାକୁ ଯିବେ, ସେତେବେଳେ ହିଁ ସେ ୱିକେଟ ପାଇବେ। ଅର୍ଥାତ୍ ଆପଣ ଯଦି ତାଙ୍କୁ 1-2 ଅର୍ଥାତ୍ ପ୍ଲେ ଆଉଟ ଢଙ୍ଗରେ ଖେଳିବେ, ସେ ୱିକେଟ ପାଇବେ ନାହିଁ। ତେଣୁ ମୋ ହିସାବରେ ଆପଣ ଯଦି ଜାମ୍ପାଙ୍କୁ ଅଧିକ ରିସ୍କ ନ ନେଇ ଖେଳିବେ ଏବଂ ଅଧିକରୁ ଅଧିକ ରିସ୍କ ଦ୍ରୁତ ବୋଲରଙ୍କ ବିରୁଦ୍ଧରେ ନେବେ, ଜାମ୍ପା ସେତେ କିଛି କରିପାରିବେ ନାହିଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିରୁଦ୍ଧରେ। କିନ୍ତୁ ଯଦି ଆପଣ ତାଙ୍କୁ ନିଜର ଇଗୋ ଦେଖେଇକି ରନ୍ କରିବାକୁ ଚେଷ୍ଟା କରିବେ, ତାହେଲେ ଅସୁବିଧା ହେଇଯିବ।
ନିହାତି ମିଚେଲ ମାର୍ସଙ୍କ କଥା କହୁଥିଲେ ମୋ ସହଯୋଗୀ, କିନ୍ତୁ ସ୍ୱାଗତ, ଆପଣଙ୍କର ମିଚେଲ ମାର୍ସଙ୍କଠୁ କଣ ଆଶା ରହୁଛି? ଇନିଂସରେ ମିଚେଲ ମାର୍ସ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇପାରନ୍ତି କିମ୍ବା ତାଙ୍କୁ ଆଉଟ୍ କରିବାରେ, ତାଙ୍କୁ ଟ୍ରାକ୍ରୁ ବାହାର କରିବାରେ, ତାଙ୍କର ପ୍ଲେଇଂ ଇଫୋର୍ଟକୁ ଆମେ ନାକାମ କରିବାରେ ଆମ ଟିମ୍ କେତେ ଦୂର ଏଫିସିଏଣ୍ଟ ସାବ୍ୟସ୍ତ ହେବ?
ମ୍ୟାମ୍, ଫର୍ଷ୍ଟ ତାଙ୍କୁ ଆଉଟ୍ କରିବାର ତ ଅଛି ଆଣ୍ଡ ଏଇଟା ବି ପ୍ରେ କରିବାର ଅଛି କି ସେ ଆମକୁ ଆଉଟ୍ ନ କରନ୍ତୁ। ଗୋଟେ ବହୁତ ବଡ଼ ଅଛି କି ଲାଇକ୍ ଏତେ ବଡ଼ ପ୍ଲେୟର, ଲାଇକ୍ ଯାହାର ଆଇପିଏଲ୍ରେ ବି ଏତେ ଏକ୍ସପିରିଏନ୍ସ ଅଛି, ତ ତାଙ୍କୁ ଆମେ କେମିତି ଟ୍ୟାକଲ୍ କରିବା। କିନ୍ତୁ ଗୋଟେ ଜିନିଷ ଅଛି କି ସେମାନେ ସ୍ପିନ୍ ଏତେ ଭଲ ଖେଳନ୍ତିନି। I no IPL ଖେଳନ୍ତି, ସବୁ ଖେଳନ୍ତି, ବଟ୍ ସ୍ପିନ୍ ଏତେ ଭଲ ଖେଳନ୍ତିନି। ତ ରବିଚନ୍ଦ୍ରନ ଅଶ୍ୱିନ ସହ କୁଲଦୀପ ଯାଦବ ବି ଅଛି, ମାନେ ଅଛନ୍ତି ଆମ ସାଙ୍ଗରେ, ଯିଏ ଲାଇକ୍ ରୋହିତ ଶର୍ମା କହିଥିଲେ କି he'll take the ball away from the batsman। ତ କୁଲଦୀପ ଯାଦବର ବି ଗୋଟେ ମାନେ ମେଣ୍ଟାଲ ପ୍ରେସର ଅଛି ଅପୋନେଣ୍ଟ ଟିମ୍ ପାଇଁ। ଆଣ୍ଡ ରିସେଣ୍ଟଲି ଏତେ ବଢ଼ିଆ ଫର୍ମରେ ଅଛନ୍ତି। ଆମେ ସବୁ ସେ ଶ୍ରୀଲଙ୍କା ବାଲା ମ୍ୟାଚଟା ଦେଖିଥିଲେ ଏସିଆ କପ୍ରେ, ଯେଥିରେ ୱାନ୍ ସାଇଡେଡ୍ ସେ ଜିତେଇ ଦେଲେ, ମାନେ ପ୍ରେସର ସିଚୁଏସନରେ ଜିତେଇ ଦେଲେ କୁଲଦୀପ ଯାଦବ। ତ ମୋତେ ଲାଗୁଛି କୁଲଦୀପ ଯାଦବ ବି ବହୁତ ବଡ଼ ଗୋଟେ ଫ୍ୟାକ୍ଟର ହେବେ against all these superstar batsmen of Australia.
ସ୍ୱାଗତ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଆପଣ କାହାକୁ ଟିମ୍ରେ ଦେଖିବାକୁ ପାଉଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି ବା କିଏ ହେଇପାରନ୍ତି ଅଷ୍ଟ୍ରେଲିଆ ବିପକ୍ଷରେ, କିଏ ଖେଳିବା ପାରେ? କାରଣ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଏଭଳି ଏକ ବ୍ୟାଟ୍ସମ୍ୟାନକୁ ଆପଣ ପ୍ଲେଇଂ 11କୁ ଆଣିବାକୁ ଚାହିଁବେ କି?
ନିହାତି, କିନ୍ତୁ ଶ୍ରେୟସ ଅୟର, ଯୋଉ ଆମେ ଯୋଉ ପେକିଂ ଅର୍ଡର କହୁ, ପେକିଂ ଅର୍ଡରରେ ଶ୍ରେୟସ ଅୟର ନମ୍ବର 4 ପାଇଁ ସବୁବେଳେ ଆଗରେ ଅଛନ୍ତି। ଲାଇକ୍ ବହୁତ ଟାଇମ୍ରୁ ଥିଲେ, ଅନଫର୍ଚୁନେଟଲି ଇଞ୍ଜୁରି ପାଇଁ ବାହାରେ ବି ଥିଲେ, ଏବେ ରିସେଣ୍ଟଲି ସେଞ୍ଚୁରୀ ବି କରିଛନ୍ତି। ଦୋ ସୂର୍ଯ୍ୟକୁମାର ଯାଦବ ବି ଭଲ ଖେଳିଛନ୍ତି, କିନ୍ତୁ ସିନ୍ସ ଗୋଟେ ପ୍ରାୟୋରିଟି ଅଛି, ସେ ଏତେ ଟାଇମ୍ରୁ ଖେଳୁଛନ୍ତି ଆଣ୍ଡ ନମ୍ବର 4ରେ ଆଫ୍ଟର ୟୁବରାଜ ସିଂ ଯଦି କି ଷ୍ଟେବିଲିଟି ଦେଖେଇଛନ୍ତି ଏତେ ବର୍ଷ ପରେ, that is Shreyas Iyer. ତ ମୋ ହିସାବରେ team management will back Shreyas Iyer for it, but otherwise ଯଦି କୌଣସି କାରଣବଶତଃ they are preferring Sky, Surya Kumar Yadav, then also it's a very good opportunity for Sky because ସେ ଗୋଟେ ଏତେ ବଡ଼ hitter of the ball, IPL ଏତେ ବଡ଼ ରେକର୍ଡ ଅଛି, ଚେନ୍ନାଇ ଗ୍ରାଉଣ୍ଡରେ ବି ଏତେ ମ୍ୟାଚେସ୍ ଖେଳିଛନ୍ତି ସେ। ତ
ଆମ ପାଇଁ ତ ବହୁତ ଭଲ ଯେ ଆମ ବେଞ୍ଚରେ ମଧ୍ୟ, ବ୍ୟାକ୍ ବେଞ୍ଚରେ ମଧ୍ୟ ଭଲ ଭଲ ପ୍ଲେୟାର ଅଛନ୍ତି ଯେ ଗିଲ୍ ଯଦି ନ ଖେଳୁଛନ୍ତି ସେଥିପାଇଁ ମଧ୍ୟ ଅଛନ୍ତି, ଆଉ ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି। ଏହା ଆମ ପାଇଁ ଗୋଟେ ଭଲ କଥା। ତେବେ ଶୋଭନ, ମୁଁ ଆପଣଙ୍କ ପ୍ରତି ଗୋଟେ, ଗୌରବ, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଆମେ ଦେଖୁଛନ୍ତି ଯେ ଅଷ୍ଟ୍ରେଲିଆ ଯେଉଁ ଲାଷ୍ଟ ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଭାରତ ଏଗେନଷ୍ଟରେ ହାରିଛି, ତ ସେ ଯେଉଁ ଚାପରେ ଅଷ୍ଟ୍ରେଲିଆ ଥିବ କି ନା ୱାର୍ଲଡ କପ୍ ଆସିଲେ ଆମେ ଦେଖନ୍ତି 4 ବର୍ଷ ଅଷ୍ଟ୍ରେଲିଆ ଯାହା ଖେଳିଥାଉ, ୱାର୍ଲଡ କପ୍ ଆସିଲେ ତାଙ୍କ ଖେଳରେ, ତାଙ୍କ ଟିମ୍ରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଏ।
ବିଲକୁଲ ଠିକ କଥା କହିଲେ। ଏବଂ ଅଷ୍ଟ୍ରେଲିଆ ଅଲଗା ସମୟରେ ଯାହା ଖେଳନ୍ତୁ ନା କାହିଁକି, ୱାର୍ଲଡ କପରେ ତାଙ୍କ ରେକର୍ଡ ଦେଖନ୍ତୁ ଏବଂ ଯୋଉଭଳି ଆଗ୍ରେସନ ଦେଖାନ୍ତି, ଫୁଲ ଷ୍ଟ୍ରେନ୍ଥ ନେଇକି ଆସନ୍ତି। ତେଣୁ ଯାହା ହେଇଯାଇଛି ତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଆନ୍ତୁ। ଶ୍ରେୟସ ଆୟର ସେଇ ସମାନ କଥା କହିଥିଲେ ଯେ ଅଷ୍ଟ୍ରେଲିଆ ଏଇ ଯୋଉ ତିନୋଟି ମ୍ୟାଚ ର ସିରିଜ ଥିଲା, ତାକୁ ଗୋଟେ ପ୍ରାକ୍ଟିସ ମ୍ୟାଚ ଭଳିଆ ଖେଳୁଛି ବୋଲି। ମାନେ ବିପରୀତ ଦଳର ଖେଳାଳି 100 ମାରିଲା ପରେ ଯଦି ଏକଥା କହୁଛନ୍ତି, ତେବେ କଥାରେ କିଛି ନା କିଛି ସତ୍ୟତା ଅଛି। ଫୁଲ ଷ୍ଟ୍ରେନ୍ଥ ନଥିଲା। ମିଚେଲ ଷ୍ଟାର୍କ ଆସିଗଲେ, ପ୍ରାକ୍ଟିସ ମ୍ୟାଚରେ ହାଟ୍ରିକ ନେଇ ସାରିଲେଣି ଏବଂ ମିଚେଲ ଷ୍ଟାର୍କ ଗୋଟେ ଏମିତି ବୋଲର ଯିଏ ଦୁନିଆର କୌଣସି ବି ପିଚରେ ୱିକେଟ ନେଇପାରିବ। କାରଣ ଜଣେ ଇନସୁଇଙ୍ଗିଂ ୟର୍କର ଯେତେବେଳେ ପକଉଛନ୍ତି, ତାଙ୍କୁ ପିଚ୍ ଦରକାର ନାହିଁ, ପିଚ୍ କୁ ଇକ୍ୱେସନ ର ସମ୍ପୂର୍ଣ୍ଣ ବାହାରକୁ ନେଇଯିବା ଭଳିଆ ବୋଲର। ଜାମ୍ପାଙ୍କ କଥା ମୁଁ କହିଲି ବର୍ତ୍ତମାନ। ତେଣୁ ଅଷ୍ଟ୍ରେଲିଆ ହାଲକାରେ ତ ଆମେ ନେଇପାରିବାନି, କିନ୍ତୁ ମୁଁ ଗୋଟେ କଥା କହିପାରିବି ଯେ ଯୋଉ ସ୍ପିନରଙ୍କ ବିରୁଦ୍ଧରେ ତାଙ୍କ ରେକର୍ଡ କଥା କହିବି, ଆଇପିଏଲ ଖେଳିଲା ପରେ ଆପଣ ଯଦି ଭାରତୀୟ ଦଳ ଆଉ ଅଷ୍ଟ୍ରେଲିଆ ଦଳର ଖେଳାଳି ମାନଙ୍କୁ ଦେଖିବେ, ଅଧିକରୁ ଅଧିକ ଅଷ୍ଟ୍ରେଲିଆ ଦଳର ଖେଳାଳି ଭାରତରେ ଖେଳିବାର ଏକ୍ସପିରିଏନ୍ସରେ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳି ମାନେ ଅଧିକ ଥିବେ। ଯଦି ଆମେ ୱାନ୍ ଡେ କ୍ରିକେଟ କଥା ବି କହିବା, ଭାରତୀୟ ଦଳର ଯୋଉ ଯୋଉ ଖେଳାଳି ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲିକୁ ଛାଡ଼ିଲା ପରେ ଆୟର ହୁଅନ୍ତୁ, ରାହୁଲଙ୍କ ଠାରୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଅନ୍ୟ ଖେଳାଳି ଯେମିତି ୱାର୍ନର ଅଛନ୍ତି, ଆମର ସ୍ମିଥ ଅଛନ୍ତି, ଲାବୁସେନ ତ ସୁନ୍ଦର ଭାବରେ ଦିଟା ସିରିଜ ହବ ଇଣ୍ଡିଆରେ ଖେଳୁଛନ୍ତି। ତେଣୁ କୌଣସି ଭାବରେ ଆମେ ହାଲକାରେ ନେବାନି ଏବଂ ଯଦି ଆମେ ଏଇ ମ୍ୟାଚ ଜିତି ଯାଉଛେ, ଆମେ କହିପାରିବା ଯେ ଆମେ ୱାର୍ଲଡ କପ୍ ମାନେ ଟ୍ରଫି ଆଡକୁ ଟିକେ କ୍ଲୋଜର ହେଇପାରିବା, କାରଣ ଆମେ ଦୁନିଆର ଗୋଟେ ଭଲ ଟିମକୁ ହରେଇବା।
ନିହାତି ଟିକେ ଆମକୁ ଟିକେ ଝଟକା ଲାଗିପାରେ ଏବଂ କ୍ରିକେଟ ପ୍ରେମୀଙ୍କୁ ଟିକେ ଝଟକା ଲାଗିପାରେ, କାହିଁକିନା ବର୍ତ୍ତମାନ ଯାହା ଖବର ଆସୁଛି, ସମସ୍ତେ ପହଞ୍ଚି ଗଲେଣି ଗ୍ରାଉଣ୍ଡରେ, ବର୍ତ୍ତମାନ ପହଞ୍ଚି ଗଲେଣି, ଫିଲ୍ଡରେ ପହଞ୍ଚି ଗଲେଣି, କିନ୍ତୁ ଶୁଭମନ ଗିଲ୍ ପହଞ୍ଚି ପାରି ନାହାନ୍ତି। ହୁଏତ ତାଙ୍କୁ ପ୍ଲେଇଂ 11ରୁ ବାଦ ଦିଆଯାଇପାରେ ହୁଏତ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିସିସିଆଇ ଏନେଇକି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେଇନାହିଁ କିମ୍ବା ନିର୍ଦ୍ଦେଶ ମଧ୍ୟ ଦେଇନାହିଁ। ହୁଏତ ଶୁଭମନ ଗିଲ୍ ବାହାର ରହିପାରନ୍ତି, ଟିକେ ରେଷ୍ଟ ନେଇପାରନ୍ତି, ପରବର୍ତ୍ତୀ ମ୍ୟାଚ୍ରେ ମେ ବି ସେ ଇନ୍ କରିପାରନ୍ତି, କାହିଁକିନା ବର୍ତ୍ତମାନ ସବୁ ପ୍ଲେୟର ଅଛନ୍ତି ଗ୍ରାଉଣ୍ଡରେ, ଶୁଭମନ ଗିଲ୍ ପହଞ୍ଚି ନାହାନ୍ତି। ସ୍ୱପ୍ନା, ୟା ଭିତରେ ଯଦି ଦେଖିବା, ମୁଁ ଯେତେବେଳେ ଟିମ୍ କଥା କହୁଥିଲି, ଅଷ୍ଟ୍ରେଲିଆ ବିଶ୍ୱକପ୍ ଯେତିକି ଖେଳାଯାଇଛି, 12ଟି ଖେଳାଯାଇଛି, ତା ଭିତରୁ 8ଟିରେ ଜିତିଛି ଅଷ୍ଟ୍ରେଲିଆ। ଆମର ଭାରତ ମାତ୍ର 4ଟିରେ ଜିତିଛି। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ଯେଉଁପରି ଭାବରେ ନିଜକୁ ଷ୍ଟ୍ରେନ୍ଥେନ୍ କରିଛି, ପୂର୍ବରୁ ପ୍ରତ୍ୟେକଟି ମ୍ୟାଚ୍ରେ ହାରୁଥିଲେ ବି ବିଶ୍ୱକପ୍ରେ ତାର ପରଫର୍ମାନ୍ସ ଅଲଗା ହଟକେ ସବୁବେଳେ ନଜରକୁ ଆସିଥାଏ ଏବଂ ସବୁ ଯାହା ଯାହା ଆଶିଷ କରିଥାନ୍ତି ତାଠାରୁ ବହୁତ ଅଧିକ ଦେଖିବାକୁ ମିଳେ ଏଇ ୱାର୍ଲଡ କପ୍ ମ୍ୟାଚ୍ ଗୁଡ଼ିକରେ। ଆପଣଙ୍କର ଅଷ୍ଟ୍ରେଲିଆ ଟିମ୍ରୁ କ'ଣ ଆଶା ଅଛି?
ଅଷ୍ଟ୍ରେଲିଆ ଟିମ୍ରୁ ଏଇଆ ଆଶା ଅଛି, ସେମାନେ ସବୁବେଳେ ଯେମିତି ଷ୍ଟ୍ରଙ୍ଗଲି ଖେଳନ୍ତି, ଆଜି ବି ଷ୍ଟ୍ରଙ୍ଗଲି ଖେଳିବେ। କାହିଁକି ନା ଖାଲି ୱାର୍ଲଡ କପ୍ର ମ୍ୟାଚେସ୍ ନୁହଁ, ଯଦି ଆପଣ ୱାନ୍ ଡେ ମ୍ୟାଚେସ୍ ଗୁଡ଼ାକୁ କାଉଣ୍ଟ କରିବେ, ଯୋଉଟା ଆମେ ସ୍କ୍ରିନ୍ରେ ବି ଦେଖାଉଛେ, ଆଜି ଯାଏଁ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଯେତିକି ୱାନ୍ ଡେ ମ୍ୟାଚ୍ ହେଇଛି, 55ରୁ 60% ମ୍ୟାଚେସ୍ ଅଷ୍ଟ୍ରେଲିଆ ଜିତିଛି, 30% ପାଖାପାଖି ଇଣ୍ଡିଆ, ଆଉ 10-12ଟି ମ୍ୟାଚେସ୍ ରିଜଲ୍ଟ ନ ବାହାରିକି ରହିଯାଇଛି। ତେଣୁ ଅଷ୍ଟ୍ରେଲିଆର ପଲଡ଼ା ଯେମିତି ସବୁବେଳେ ଭାରି ରୁହେ, ତେଣୁ ସେମାନେ ଜାଣିଛନ୍ତି ଆଜ୍ ଅ ଟିମ୍, ତାଙ୍କ ଭିତରେ ତ ଟିମ୍ ପ୍ଲେୟାର ସବୁବେଳେ ଚେଞ୍ଜ ହଉଥାନ୍ତି, କିନ୍ତୁ ଗୋଟେ ଦଳ ହିସାବରେ, ଗୋଟେ ୟୁନିଟ୍ ହିସାବରେ ଯେମିତି ଖେଳିବାକୁ ସେମାନେ ଆସନ୍ତି ଆଉ ଗୋଟେ ଆକ୍ରାମକ ରୋଲରେ ସବୁବେଳେ ସେମାନେ ଗ୍ରାଉଣ୍ଡକୁ ଓହ୍ଲାନ୍ତି। ଆଉ ଇଣ୍ଡିଆ ଟିମ୍ ଗତ କେତେ ବର୍ଷର ହିଷ୍ଟ୍ରି ଭିତରେ ଯଦି ଦେଖିବା, ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ କିଛି ଦିନ ତଳେ ଆମେ ତିନୋଟି ଫର୍ମାଟରେ ପୁରା ୱାର୍ଲଡରେ ନମ୍ବର 1 ପୋଜିସନ ମଧ୍ୟ ମେଣ୍ଟେନ୍ କରିଛୁ ବେଶ କିଛି ଦିନ ପାଇଁ। ତେଣୁ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆକୁ ଗୋଟେ କଡ଼ା ଫାଇଟ୍ ନିଶ୍ଚୟ ଦେବ। କିନ୍ତୁ ଅଷ୍ଟ୍ରେଲିଆର ଯଦି ଆମେ ସାରା ପୃଥିବୀର ଯେତିକି କ୍ରିକେଟ ଟିମ୍ ଅଛନ୍ତି, 11 ଜଣ ଭିତରେ ଧରନ୍ତୁ 9 ଜଣ, 8 ଜଣ ବହୁତ ଷ୍ଟ୍ରଙ୍ଗ ପ୍ଲେୟର୍ସ ଥାନ୍ତି, ଅଷ୍ଟ୍ରେଲିଆର ପାଖାପାଖି 10ରୁ 11 ଜଣ ଷ୍ଟ୍ରଙ୍ଗ ଥାନ୍ତି and everybody gives their best, ଯିଏ ଯୋଉ ପୋଜିସନରେ ଆସନ୍ତୁ। ତେଣୁ ଅଷ୍ଟ୍ରେଲିଆ ଟିମ୍ ବହୁତ କଡ଼ା ମୁକାବିଲା କରିବା ପାଇଁ ରେଡି ହେଇକି ଆସିବେ ଆଉ ଫର ସିଓର 300 ନୁହେଁ, 350 ପ୍ଲସ୍ ରନ୍ସ କରିବାର ଏକ୍ସପେକ୍ଟେସନରେ ସେ ଆସିବେ। ଆମେ ଯଦି ଫର୍ଷ୍ଟ ବୋଲିଂ ଯାଉଛୁ, ଆମର ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ତାଙ୍କୁ ଆମେ ଗୋଟେ ବଡ଼ ସ୍କୋର କରିବାରୁ ଅଟକେଇବା। ଆମ ବୋଲର୍ସ ମାନଙ୍କ ଭୂମିକା ବହୁତ ଅଧିକ ରହିବ, ପ୍ଲସ୍ ଫିଲ୍ଡିଂରେ ଆମକୁ ଏସ୍ କରିବାକୁ ପଡ଼ିବ। ଫିଲ୍ଡିଂ ଆମର ବହୁତ ଭଲ ଏବେ ଅଛି ମଧ୍ୟ ଲାଷ୍ଟ କିଛି ଦିନ ଭିତରେ ଯଦି ଆମେ ଦେଖିବା। ତେଣୁ ଆମେ ତାଙ୍କୁ ହାଇ ସ୍କୋରିଂରୁ ଯଦି ଅଟକେଇ ପାରୁଛେ, ତାହେଲେ ଚେଜିଂରେ ଆମର ଜିତିବାର ବହୁତ ଚାନ୍ସେସ୍ ଅଛି।
ନିହାତି ବର୍ତ୍ତମାନ ଆଉ କିଛି ସମୟ ହିଁ ରହିଲା, 40ରୁ 45 ମିନିଟ୍ ରହିଲା ହାତରେ। ତାପରେ ସମସ୍ତେ ଟେଲିଭିଜନ ସାମ୍ନାରେ ହଉ କିମ୍ବା ସୋସିଆଲ ମିଡିଆରେ ଯେକୌଣସି ପ୍ଲାଟଫର୍ମରେ ସମସ୍ତେ ରେଡି ହେଇଯିବେ ଭାରତ ଅଷ୍ଟ୍ରେଲିଆ ଏଇ ହାଇ ଭୋଲ୍ଟେଜ ମୁକାବିଲା ଦେଖିବା ପାଇଁ। ଆପଣ ବି ନିଜକୁ ପ୍ରସ୍ତୁତ କରିନିଅନ୍ତୁ ଏବଂ ଆମେ ୟାର କ'ଣ ହେଇପାରେ, କ'ଣ ନ ହେଇପାରେ, କାହିଁକିନା ଟସ୍ ପଡ଼ିନାହିଁ, ଆମେ କେବଳ ସମ୍ଭାବନାକୁ ନେଇକି ଆଗକୁ ବଢୁଛେ। କିନ୍ତୁ ଆମେ ଆଶା କରିବା ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ତା ସହିତ ଆମ ଟିମ୍ର ଭଲ ପ୍ରଦର୍ଶନ। ଅଧିକ ଆଲୋଚନା କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
Berger Silk Glamour.
Flight Test Vehicle Abort Mission 1 ବା TVD-1ର ହେବ ଉଡ଼ାଣ ପରୀକ୍ଷଣ। କ୍ରୁ ମେମ୍ବର କେମିତି ସହଜରେ ସେଥିରୁ ବାହାରି ପାରିବେ, ସେ ନେଇ ହେବ ପରୀକ୍ଷା। ଗଗନାୟନରେ ଦୁଇ କିମ୍ବା ତିନି ଜଣ ଲୋକଙ୍କୁ ପୃଥିବୀର କକ୍ଷପଥକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଶହୀଦ ବୀର ଯବାନ ସରୋଜଙ୍କ ଶେଷକୃତ୍ୟ। ଜନ୍ମମାଟି ଢେଙ୍କାନାଳର କେନ୍ଦୁଢିପ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କର ଅନ୍ତିମ ସଂସ୍କାର ହୋଇଛି। ସରୋଜଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସାଙ୍ଗସାଥୀ, ପ୍ରିୟ ପରିଜନ। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କେନ୍ଦୁଢିପ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ଶହୀଦ ବୀରଙ୍କୁ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ପୁରା ଗାଁ। ବିରାଟ ଶୋଭାଯାତ୍ରାରେ ସରୋଜଙ୍କ ପାର୍ଥିବ ଶରୀରକୁ ଗାଁକୁ ଅଣାଯାଇଥିଲା। ବୀର ସରୋଜ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବୀର ପୁଅକୁ ହରାଇ ଏବେ ବି କାନ୍ଦୁଛି କେନ୍ଦୁଢିପ।
ହକି ହିରୋଙ୍କୁ ପୁରସ୍କାର। ଏସିଆନ୍ ଗେମ୍ସରେ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ